ଶୁଭ ସକାଳ ପିଲାମାନେ। ସମସ୍ତେ ଭଲ ଅଛ ନା? ସମସ୍ତେ ଭଲ ଅଛ? ଗପ ସମସ୍ତଙ୍କୁ ଭଲ ଲାଗେ? କାହାକୁ କାହାକୁ ଗପ ଭଲ ଲାଗେ ହାତ ଟେକ। ସମସ୍ତଙ୍କୁ ତାହେଲେ ଗପ ଭଲ ଲାଗେ? ଗପ ଆଜି ଶୁଣିବା? ଗୋଟେ ଗପ ଆଜି ଶୁଣିବା ତ? ମନ ଦେଇ ଶୁଣିବ ନା? ହଉ। ଗପଟି ନାଁ କଣ? ବେଙ୍ଗ ଓ ବିଲୁଆ। ଗପ ନାଁ କଣ? ବେଙ୍ଗ ଓ ବିଲୁଆ। ବେଙ୍ଗ ଦେଖିଛ? କୋଉଠି ଦେଖିଛ?
ଆମ ଘରେ ବେଙ୍ଗ।
ଘରେ ଦେଖିଛ? ବେଙ୍ଗ କେମିତି ଡିଏ? ବେଙ୍ଗ କେମିତି ଡିଏ? ଡେଇଁକି ଟିକେ କହିଲ, ବେଙ୍ଗ କେମିତି ଡିଏ? କେମିତି ବେଙ୍ଗ ଡିଏ? ଏମିତି ଏମିତି ଡିଏ ନା? ଏମିତି ଡିଏ ନା? ଡିଅ, ସମସ୍ତେ ଡିଅ, ଆଉ ଟିକେ ଟିକେ ଡିଅ, ସମସ୍ତେ ଡିଅ।
ଦିଅ ଦିଅ।
ଡିଅ ଡିଅ ଡିଅ।
ଚକୋଲେଟ ଖାଇବ, ଦିଅ।
ଡିଅ, ତମେ ଡେଉନ। ବସ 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 ବସ। ବେଙ୍ଗ ଦେଖିଛ ତାହେଲେ? ବେଙ୍ଗର କେତେଟା ଆଖି? କେତେଟା ମୁଣ୍ଡ ତାର? ବେଙ୍ଗ କଣ ସବୁ ଖାଏ? ବେଙ୍ଗ କଣ ଖାଏ? ପୋକ, ଝିଟିକା ଖାଇଦିଏ ନା? ଖାଇଦିଏ ନା ସବୁ? ହଉ ଦେଖ, ସନ୍ଧ୍ୟା ବେଳେ ବେଙ୍ଗଟିଏ ପଥର ତଳୁ ବାହାରି ଫକ ଫକ ଡେଉଁଥାଏ। ହେଲା,
ଆମ ମାମୁଁ ଘରେ ବେଙ୍ଗ ଦେଖୁଛି।
ଦେଖିଛୁ?
ହଁ, ଥାଉ, ସେତିକି ଥାଉ।
ଦିଦି, ମୁଁ ନା ଆମ ଘରେ ନୁହଁ, ବେଙ୍ଗରେ।
ଘରେ ବେଙ୍ଗ
ଦିଦି, ଆମ ଘରେ।
ହଉ ଶୁଣ, ଗପ ଶୁଣ। ସନ୍ଧ୍ୟା ବେଳେ ବେଙ୍ଗଟିଏ ପଥର ତଳୁ ବାହାରି ଫକ ଫକ ଡେଉଁଥାଏ। ହେଲା, ପଥର ତଳେ ସେ ବେଙ୍ଗ ରହେ। ପଥର ତଳୁ ବାହାରିକି ସେ କଣ କଲା? ଫକ ଫକ ଡେଇଁକି ଯାଉଥିଲା। ହେଲା, ଏତିକି ବେଳେ ପାଖ ଗାତରୁ ବିଲୁଆଟିଏ ବାହାରି ତା ପାଖ ଦେଇ ଚାଲିଗଲା। ହେଲା, ଗାତରୁ କିଏ ବାହାରିଲା? ବିଲୁଆ। ହେଲା, ଗାତରୁ କିଏ ବାହାରିଲା? ବିଲୁଆ। ବିଲୁଆ ବାହାରିକି କଣ କଲା ନା, ତା ବେଙ୍ଗ ଯାଉଛି ଫକ ଫକ ଡେଇଁ ଡେଇଁକା, ତା ପାଖ ଦେଇକି ବିଲୁଆଟା ଗୋଟେ ଚାଲିକି ଗଲା। ବିଲୁଆକୁ ଦେଖି ବେଙ୍ଗ ତ ଆଗରେ ଆଉ ଟିକେ ଡେଇଁଲା। ହେଲା, ଯେହେତୁ ବେଙ୍ଗ ଡେଇଁପାରେ, ସେଥିପାଇଁ କି ସେ ଆଉ ଟିକେ ବିଲୁଆକୁ ଯେତେବେଳେ ଦେଖିଲା, ସେତେବେଳେ ସେ ଆଉ ଟିକେ ଡେଇଁଲା। କିଏ ଡେଇଁଲା? ବେଙ୍ଗ। ବଡ ପାଟିରେ କୁହ ସମସ୍ତେ, ବେଙ୍ଗ ଡେଇଁଲା। ବିଲୁଆ ବେଙ୍ଗକୁ ଦେଖି ହସି ହସି କହିଲା। ହେଲା, ବିଲୁଆ କଣ କଲା? ବିଲୁଆକୁ ଦେଖିକି ବେଙ୍ଗ କଣ କହିଲା? ହସି ହସି କହିଲା। ବିଲୁଆ ବେଙ୍ଗକୁ ଦେଖି ହସି ହସି କହିଲା, ଡେଇଁ ଡେଇଁ ମତେ କଣ, ଡେଇଁ ଡେଇଁ ମତେ ଟପିଯିବୁ ବୋଲି ଭାବୁଛୁ କି ବେଙ୍ଗ? କିଏ କହିଲା? ବିଲୁଆ କହିଲା। କହିଲା କଣ? ମତେ କଣ ତୁ ଡେଇଁ ଡେଇଁକି ଭାବୁଛୁ ମୋ ଆଗକୁ ପଳେଇବୁ? କିଏ କହିଲା? ବିଲୁଆ କହିଲା। ଜାଣିଛୁ ମୁଁ କେତେ ଜୋରରେ ଡିଏ? କିଏ କହିଲା? ବିଲୁଆ କହିଲା। କହିଲା, ତୁ ଜାଣିଛୁ ବେଙ୍ଗ ମୁଁ କେତେ ଜୋରରେ ଡିଏ? ବେଙ୍ଗ କହିଲା, ତୁମେ ଜୋରରେ ଦୌଡ଼ିଲେ ମୁଁ ବି ଜୋରରେ ଡିଏ। ହେଲା, ବେଙ୍ଗ କଣ କହିଲା? ତୁମେ ଯଦି ଜୋରରେ ଦୌଡ଼ିବ, ମୁଁ ବି ଜୋରରେ ଡେଇଁବି। ବେଙ୍ଗ କଥା ଶୁଣି ବିଲୁଆକୁ ଖରାପ ଲାଗିଲା। ବେଙ୍ଗ କଥା ଶୁଣି କାହାକୁ ଖରାପ ଲାଗିଲା? ବିଲୁଆକୁ। ବେଙ୍ଗ କଥା ଶୁଣିକି ବିଲୁଆକୁ ବହୁତ ଖରାପ ଲାଗିଲା। ସେ କହିଲା, ହଉ ଏବେ ଆମେ ଗୋଟେ ପରୀକ୍ଷା କରିବା। ହେଲା, କଣ କହିଲା? ହଉ ଏବେ ଆମେ ଗୋଟେ ପରୀକ୍ଷା କରିବା। ଚାଲ, ଆଗରେ ଯୋଉ ବରଗଛ ଅଛି ସେ ପର୍ଯ୍ୟନ୍ତ ଦୌଡ଼ିବା, ଦେଖିବା କିଏ ଆଗ ଯାଇକି ପହଞ୍ଚି ପାରୁଛି। ହେଲା, କିଏ ଆଗରେ ଯାଇକି ସେଠି ପହଞ୍ଚି ପାରୁଛି। ବିଲୁଆ କଥା ଶୁଣି ବେଙ୍ଗ ରାଜି ହେଇଗଲା। ବିଲୁଆ ଯେତେବେଳେ ଏ କଥା କହିଲା, ସେତେବେଳେ ବେଙ୍ଗ ତା କଥାରେ ରାଜି ହେଇଗଲା। ହେଲା, ଦୁହେଁ ପାଖାପାଖି ଠିଆ ହେଲେ। କିଏ କିଏ ଠିଆ ହେଲେ? ଠିଆ ହେଲେ। କିଏ କିଏ ଠିଆ ହେଲେ? ବେଙ୍ଗ ଆଉ ବିଲୁଆ। ବଡ ପାଟିରେ କୁହ, ବେଙ୍ଗ ଆଉ ବିଲୁଆ। ବେଙ୍ଗ ଆଉ ବିଲୁଆ ଦି ଜଣ ଯାଇକି ଗୋଟିଏ ବରଗଛ ପାଖରେ ଠିଆ ହେଲେ। ବେଙ୍ଗ କହିଲା, 1 2 3, ଆଉ ମୁଁ ଯେତେବେଳେ ଦୌଡ଼ିବା ଆରମ୍ଭ କଲା। ବେଙ୍ଗ ଖପ କରି ତା ପିଠି ଉପରକୁ ଡେଇଁ ପଡ଼ିଲା। ହେଲା, ବେଙ୍ଗ କଣ କଲା? ବେଙ୍ଗ ତ ଫାଷ୍ଟ ବସିବେ। ବେଙ୍ଗ କଣ କଲା? ବିଲୁଆ ପିଠି ଉପରକୁ ଖପକିଡ଼ି ଡେଇଁ ପଇଲା। ହେଲା, ବିଲୁଆ ତ ଶୀଘ୍ର ପହଞ୍ଚିଯିବ ବୋଲି ଧାଉଁଥାଏ। ହେଲା, ବିଲୁଆ କଣ କଲା? ଶୀଘ୍ର ଯିବ ବୋଲିକି ବରଗଛ ପାଖରେ ଆଗରେ ପହଞ୍ଚିବ ବୋଲି ଜୋରେ ଜୋରେ ପୁରା ଦୌଡୁଥାଏ। କିଏ? ବିଲୁଆ। ଏପଟେ ତା ପିଠିରେ କିଏ ବସିଛି? ବେଙ୍ଗ ବସିଛି। କିନ୍ତୁ ବିଲୁଆ ଜାଣି ନାହିଁ ତା ପିଠିରେ ବେଙ୍ଗ ବସିଛି ବୋଲି। ସିଏ ପୁରା ଜୋରେ ଦୌଡୁଛି। ବିଲୁଆ ପୁରା ଦୌଡୁଛି, ଜୋରେ ପୁରା ଦୌଡୁଛି ଆଗରେ ପହଞ୍ଚିବ ବୋଲି, କିନ୍ତୁ ତା ପିଠିରେ ବେଙ୍ଗ ବସି ଯାଇଛି। ହେଲା, ତାକୁ ଲାଗିଲା ତା ପିଠି ଉପରେ କଣ ଗୋଟେ ପଡିଗଲା। ବିଲୁଆ କଣ ଭାବିଲା? ମୋ ପିଠି ଉପରେ ଗୋଟେ କଣ ପଡିଗଲା। କିନ୍ତୁ କଣ ପଡିଥିଲା କି? କିଏ ବସିଥିଲା ତା ପିଠି ଉପରେ? ବେଙ୍ଗ ତା ପିଠି ଉପରେ ବସିଥିଲା। ତା ପିଠିରେ। ହେଲା, ବରଗଛ ପାଖାପାଖି ପହଞ୍ଚି ବିଲୁଆ ଟିକେ ରହିଯାଇ ପଛକୁ ଚାହିଁଲା। ଆଗରେ ଯାଇକି ପହଞ୍ଚିକି ଯାଇକି ବିଲୁଆ ଟିକେ ପଛକୁ ଚାହିଁଲା, ବେଙ୍ଗ କେତେ ବାଟରେ ଅଛି ବୋଲି ଦେଖିବ ବୋଲି। ହେଲା, ବେଙ୍ଗ କେତେ ବାଟରେ ଅଛି ବୋଲି ଜାଣିବା ପାଇଁ କି ବିଲୁଆ ଟିକେ ପଛକୁ ଅନେଇଲା। ଏତିକି ବେଳେ ବେଙ୍ଗ ବିଲୁଆ ପିଠିରୁ ଖକ କରି ଡେଇଁ ବରଗଛ ପାଖରେ ପହଞ୍ଚି ହେଲା। ବିଲୁଆ କଣ କଲା? ବେଙ୍ଗ କୋଉଠି ଅଛି ବୋଲି ଟିକେ ପଛକୁ ବୁଲିକି ଦେଖିଲା ବେଳକୁ ସେତେବେଳେ ବେଙ୍ଗ ଆଗକୁ ଯାଇକି